ପେପର ମିଲ୍ ବନ୍ଦ ଅଛି। ପାଖାପାଖି 10,000 ପରିବାର ତା ଉପରେ ଭରି ବଞ୍ଚୁଛନ୍ତି, କୋରାପୁଟରୁ ଆରମ୍ଭ କରି। ଏ ପରିପ୍ରେକ୍ଷୀରେ ଗଲା ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ, ବିଧାନସଭା ଘେରାଉ କରିଥିଲୁ। ବିଧାନସଭାରେ ପ୍ରସଙ୍ଗ ବାରମ୍ବାର ଉଠିଛି। ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ବିଭିନ୍ନ ସମୟରେ ଗଲା ସରକାରରେ ଆଲୋଚନା ହେଇଛି। ଏ ସରକାରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ, ବିଧାନସଭାରେ ବି ଉଠିଛି, ତାକୁ ଇଏ କରିବା ପାଇଁ, ଚଲାଇବା ପାଇଁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆଜି ଦେଖନ୍ତୁ, ରିଟାୟାର୍ଡ 200 250 ଲୋକ ରିଟାୟାର୍ଡ କରିକି ଭୋକ ଉପାସରେ ମରୁଛନ୍ତି। ଆଜି ଦୀର୍ଘ 3 ବର୍ଷ, 4 ବର୍ଷ ହେଲା ଦରମା ପାଇନାହାନ୍ତି। ପିଲାମାନଙ୍କ ପଢ଼ାପଢ଼ି ସମ୍ପୂର୍ଣ୍ଣ ଠପ୍। ଯେଉଁମାନେ ଦେହ ଖରାପ ହେଉଛି, ସେ ପରିପ୍ରେକ୍ଷୀରେ ତାଙ୍କେ କିଛି ଲୋକ ମୃତ୍ୟୁବରଣ ବି କଲେଣି। ଏ ପରିପ୍ରେକ୍ଷୀରେ ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା ବେଳକୁ ଜିଲ୍ଲାପାଳମାନେ ଉପସ୍ଥିତ ଥାନ୍ତି ଏବଂ ନୋଟ୍ କରନ୍ତି, ସେଇଥିପାଇଁ ଆଜି ଜିଲ୍ଲାପାଳଙ୍କୁ ମିଶୁଛୁ ଏବଂ ଜିଲ୍ଲାପାଳଙ୍କୁ ବି କହିବୁ, ଯଦି ଆସନ୍ତା ଦିନରେ ନ ହୁଏ, କିଛି ପଦକ୍ଷେପ ନ ନିଅନ୍ତି, ଜିଲ୍ଲାପାଳ ସରକାରଙ୍କୁ ଚିଠି ଲେଖନ୍ତୁ, ବିଧାନସଭା ଘେରାଉ ହେବ। ଯେଉଁ ପର୍ଯ୍ୟନ୍ତ ବିଧାନସଭାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରାଯିବ, ଘେରାଉ ହେବ, ବିଧାନସଭାରେ ପ୍ରସଙ୍ଗ ଉଠିବ, ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯିବ। ଆମେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇକରି ଆସିଛୁ। ଆସନ୍ତା ଦିନରେ ମଧ୍ୟ ବିଧାନସଭାରେ ଲଢ଼ିବୁ। ଏକତ୍ରିତ ହୋଇକରି ଭୁବନେଶ୍ୱର ଏହି କର୍ମଚାରୀ ବନ୍ଧୁମାନେ ଯିବେ।